ଆଉ 2 ଦିନ ପରେ ଆସିବ କାର୍ତ୍ତିକ ମାସ, ହେଲେ ତା ପୂର୍ବରୁ ପନିପରିବା ବଜାର ମହଙ୍ଗା। ପିଆଜ ଏବେ ଅମୂଲମୂଲ ହୋଇଥିବା ବେଳେ 50 ଟଙ୍କା ତଳକୁ ଖସୁନି ପରିବା ଦର, ଯାହାକୁ ନେଇ ଖାଉଟି ଚିନ୍ତାରେ ଆଉ ମୁଣ୍ଡରେ ହାତ ଦେଇ ବସିଛନ୍ତି ବ୍ୟବସାୟୀ। ବ୍ରହ୍ମପୁରରେ କେମିତି ରହିଛି ପରିବା ବଜାରର ମାହୋଲ, ଆସନ୍ତୁ ଦେଖିବା।
ପିଆଜ କନ୍ଦାଉଛି, ପରିବା ଡରାଉଛି। ପିଆଜ ଦର ଏବେ ଅମୂଲମୂଲ ହୋଇଥିବା ବେଳେ ସବୁଜ ପନିପରିବା ଦର ଆକାଶ ଛୁଆଁ। ବ୍ରହ୍ମପୁର ବଜାରରେ 50 ଟଙ୍କା ତଳକୁ ଖସୁନି ପରିବା ଦର। ଆସନ୍ତୁ ନଜର ପକାଇବା ପରିବା ଦର କେତେ ରହିଛି। ଫୁଲକୋବି କିଲୋ ପ୍ରତି 100 ଟଙ୍କା ଉପରେ ଥିବାବେଳେ ବାଇଗଣ 50ରୁ 60 ଟଙ୍କା, ଟମାଟୋ 50 ଟଙ୍କା, ସାରୁ କିଲୋ 40ରୁ 50 ଟଙ୍କା, ବିନ୍ସ 80 ଟଙ୍କା, କୁନ୍ଦୁରି କିଲୋ 40ରୁ 50 ଟଙ୍କା, କଖାରୁ କିଲୋ 30 ଟଙ୍କା, ଜହ୍ନି କିଲୋ 60 ଟଙ୍କା, ସଜନା ଛୁଇଁ କିଲୋ 200 ଟଙ୍କା, କଞ୍ଚା କଦଳୀ ଗୋଟା 10 ଟଙ୍କା ରହିଛି। ସେହିଭଳି ଶାଗ ବିଡ଼ା 10 ଟଙ୍କା ଉପରେ ରହିଛି। ଲଗାଣ ବର୍ଷା ଯୋଗୁଁ ପରିବା ଫସଲ ନଷ୍ଟ ହୋଇଯାଇଥିବାରୁ ପନିପରିବା ଦର ବୃଦ୍ଧି ପାଇଥିବା ବ୍ୟବସାୟୀ କହିଛନ୍ତି।
ପରିବା ବାଇଗଣ 50 ଟଙ୍କା ଅଛି, କୁନ୍ଦୁରୁ 40 ଟଙ୍କା ଅଛି, ଟମାଟୋ 40 ଟଙ୍କା ଅଛି, ପୋଟଳ 60 ଟଙ୍କା ଅଛି, ଲାଉ 40 ଟଙ୍କା ଅଛି। ଆମର ଏପଟେ ଲୋକାଲ ଆଦାୟ ନଥିବା ଯୋଗୁଁ କାଙ୍କଡ଼ 60 ଟଙ୍କା ଅଛି, ଫୁଲକୋବି 100 ଟଙ୍କା।
କାଙ୍କଡ଼, ଫୁଲକୋବି?
ଶାଗ, ମୂଳା, ପୋଦିନା, ଧନିଆ, ପାଳଙ୍ଗ ସବୁ ବିକାଯାଏ ଆଜ୍ଞା ଆମ ପାଖରେ।
କେମିତି କ'ଣ ରେଟ୍ ଅଛି?
ଆଜ୍ଞା, ଏ ବିଡ଼ା ଗୋଟେ ଗୋଟେ 10 ଟଙ୍କା ଅଛି ପାଳଙ୍ଗ ବିଡ଼ା।
ଆଚ୍ଛା, ଧନିଆ ପତ୍ର?
10 ଟଙ୍କା ଆଜ୍ଞା।
ଆଉ?
ପୋଦିନା ବିଡ଼ା 50 ଟଙ୍କା।
ଆଚ୍ଛା, ମୂଳା?
ମୂଳା ବିଡ଼ା 30 ଟଙ୍କା। ସବୁ ଏମିତି ରେଟ୍ ଅଛି ଆଜ୍ଞା। କହିଲେ ସାମାନ କିଛି ବାହାରୁନି, ସେଇଟା ଯୋଗୁରୁ ଏତେ ଏତେ ରେଟ୍ ହେଉଛି। ସେ ବିଲରେ ବି କିଛି ନାହିଁ।
ପନିପରିବା ସାଙ୍ଗକୁ ପିଆଜ ଦର ବୃଦ୍ଧି ଏବେ ସମସ୍ତଙ୍କୁ କଲବଲ କରିଛି। ପିଆଜ ଦର 70ରୁ 80 ଟଙ୍କା ରହିଛି। ଅତି ଜରୁରୀ ପିଆଜ ଦର ବୃଦ୍ଧି ଯୋଗୁଁ ଖାଉଟି ଚିନ୍ତାରେ। ଗ୍ରାହକମାନେ ଆବଶ୍ୟକ ମୁତାବକ ପିଆଜ କିଣୁଛନ୍ତି। କେବଳ କାମଚଳା ପାଇଁ କିଲୋ ବଦଳରେ 250 ପିଆଜ ନେଉଛନ୍ତି ଖାଉଟି। ତେବେ ପିଆଜ ଆମଦାନୀ କମିଥିବାରୁ ଦର ବୃଦ୍ଧି ପାଉଥିବା ବ୍ୟବସାୟୀ କହିଛନ୍ତି।
ଆଳୁ ଦର ତ ସେପଟେ ହୋଲସେଲରେ ବଢ଼ି ବଢ଼ି ଯାଉଛି, ଏପଟେ ରିଟେଲରେ ତ ଝିକୁନି। ଆଳୁ 36, ପିଆଜ 70 ବିକା ହେଉଛି। ଆଉ
ଆଚ୍ଛା, ରେଟ୍ ଟିକେ ବଢ଼ିଛି।
ରେଟ୍ ଟିକେ ବଢ଼ିଛି, ମାନେ ହୋଲସେଲରେ ଯେତିକି ବଢ଼ିଛି ଏପଟେ ରିଟେଲରେ କିଛି ବଢ଼ା ହେଇନି।
ହେଲେ ହେଲେ ବ୍ୟବସାୟ କେମିତି ଚାଲିଛି? ମାନ୍ଦା ଅଛି ନା ଆଗର ଭଳିଆ ଚାଲିଛି?
ନାଇଁ, ଆଗର ଭଳିଆ ନାଇଁ, ଏବେ ପୁରା ମାନ୍ଦା।
ବର୍ତ୍ତମାନ ତ ପିଆଜ 80 ହେଲାଣି, ଟମାଟୋ 80 ହେଲାଣି, ପରିବା ସବୁ ରେଟ୍ ଆଜ୍ଞା। ଆଉ ଯେତିକି ଆମେ କିଣିଲା ଦୁଶୁନି। ବର୍ତ୍ତମାନ ତ ଆଗକୁ ଆସୁଛି କାର୍ତ୍ତିକ ମାସ, କେମିତି ଚଳିବେ, କେମିତି ଏ ଲୋକ ସଂସାରରେ ଚଳିବେ, ସମାଜ କେମିତି ଚଳିବେ, ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା।
କାର୍ତ୍ତିକ।
ଆଉ କେବେ ଜୀବନରେ ଆମେ ଜାଣିନଥିଲୁ ବର୍ତ୍ତମାନ ସବୁ ରେଟ୍ ହେଇଛି।
ତ ଯାହା ଗଞ୍ଜାମବାସୀ ହଉ କି ଓଡ଼ିଶାବାସୀ ହଉ କି ଭାରତବାସୀ ଯାହା ହଇରାଣ ହେଇକରି ଆଜି ସେଇଥିରୁ କିଛିଟା ଉଧେଇକିରି ଆସିଛନ୍ତି। ତାପରେ ପରେ ଏଇ ଯେଉଁ ଗୋଟେ ଦଶହରା ସମୟରେ, ଏ ସମୟରେ ଯେତେବେଳେ ଦରଦାମ ଗୁଡ଼ାକ ଯେଉଁ ପିଆଜ ଦର ହଉ, ପିଆଜ ଶାଗ ହଉ କି ଖାଲି ଶାଗ ହଉ କିମ୍ବା ଫୁଲକୋବି ହଉ କି ପତ୍ରକୋବି ହଉ, ଯେକୌଣସି ପରିବା ଦେଖନ୍ତୁ ଆପଣ, କୌଣସି ପରିବା 50 ତଳେ ଆଉ ନାହିଁ।
ପିଆଜ ସାଙ୍ଗକୁ ବିଭିନ୍ନ ପନିପରିବା ଦର ଏବେ ଆକାଶ ଛୁଆଁ ବୃଦ୍ଧି ପାଇଛି। ତା ସାଙ୍ଗକୁ ଶାଗ ଦର ମଧ୍ୟ ବୃଦ୍ଧି ପାଇଛି। ଏ ଦିଗରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏବେ ଦର ନିୟନ୍ତ୍ରଣ କରିବା ଜରୁରୀ ହୋଇପଡ଼ିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।